କି ମାର୍ଚ୍ଚ 31 ସୁଦ୍ଧା କି ଆମେ ଏକୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ କରିବୁ, ସମାପ୍ତ କରିବୁ। ତାପରେ ଅର୍ବାନ୍ ୱାରଫେୟାର ଭାବେ ସାଧାରଣତଃ ବହୁତ ଧ୍ୟାନ ଦିଆଯିବ।
ଆମେ ଏବେ ଅଛୁ ଜଙ୍ଗଲ ଭିତରେ, ଆଉ ଏ ଜଙ୍ଗଲ ଭିତରେ କେମିତି ଏସ୍ଓଜି ଯେଉଁ କ୍ୟାମ୍ପ ରହିଛି ସେ କ୍ୟାମ୍ପରେ ଅଛୁ। ଟିକେ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ମୋ ପଛପଟେ ଟାର୍ଗେଟ୍ ରହିଛି ଆଉ ଆଗପଟେ ବନ୍ଧୁକ ରହିଛି। କେମିତି ଟାର୍ଗେଟକୁ ନିହତ କରାଯିବ ତାର ପୁରା ବ୍ୟବସ୍ଥା କରାଯାଇଛି। ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖେଇବି। ଏମାନେ ହେଉଛନ୍ତି ମାଓବାଦୀ, ଆଉ ମାଓବାଦୀକୁ କେମିତି ନିହତ କରାଯିବ ତାର ପୁରା ପ୍ଲାନ୍ ପ୍ରସ୍ତୁତ ହୋଇଅଛି। ଇଏ ଟିକେ ଦୃଶ୍ୟ ଦେଖାଉଛି, ଇଏ କେଉଁଭଳି ଭାବେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଖାଲି ଏମିତି ବନ୍ଧୁକ ନୁହଁ, ଏମିତି ଭେରାଇଟି ବନ୍ଧୁକ ଅଛି, ଯାହାକି ଇଏ ଆଉ କିଛି ବନ୍ଧୁକର ନମୁନା ଦେଖାଉଛି। ବିଭିନ୍ନ ପ୍ରକାର ବନ୍ଧୁକ ଅଛି। ଏ ବନ୍ଧୁକ ସମ୍ପର୍କରେ ଟିକେ ଆଲୋଚନା କରିବା। ସାର୍, ଏ ଯେଉଁ ବନ୍ଧୁକ ଅଛି, ଏ ଯେଉଁ ବନ୍ଧୁକ ସବୁ କ'ଣ, ଆଉ ଯେଉଁ ମାଓବାଦୀମାନଙ୍କୁ ନିହତ କରିବା ପାଇଁ କେମିତି ଏଗୁଡ଼ା କାମ କରେ?
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହା ବି ସବୁ ବନ୍ଧୁକ ଦେଖାଯାଇଛି, ସବୁ ମଡ଼ର୍ଣ୍ଣ ୱେପନ୍ ଅଛି। ଆମେ ଆରମ୍ଭ କରୁଛୁ, ନିଜ ଇଣ୍ଡିଆ ମେଡ଼୍କୁ ଆରମ୍ଭ କରିଛୁ। ଇଣ୍ଡିଆ ମେଡ଼୍ର ବି ଅଛି, ଇସ୍ରାଏଲ ମେଡ଼୍ ପାଇବେ, ୟୁଏସ୍ଏ ମେଡ଼୍ ପାଇବେ, ସୁଇଜରଲ୍ୟାଣ୍ଡ ପାଇବେ, ପାଖାପାଖି ସବୁ ୱେପନ୍ ଆମ ପାଖେ ଅଛି, ଯେମିତିକି ଆମେ ଜଙ୍ଗଲ ୱାରଫେୟାର ସହିତ ଅର୍ବାନ୍ ୱାରଫେୟାର ମଧ୍ୟ ସାମିଲ କରିପାରିବୁ।
ଏ ଯେଉଁ ମାଓବାଦୀମାନଙ୍କୁ ନିହତ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ? ଆପଣ ଯେହେତୁ ପୁରା ଦିନ ରାତି ସେଇ ଜଙ୍ଗଲ ଭିତରେ ଥାଆନ୍ତି, ଜଙ୍ଗଲ ମଧ୍ୟ ଏଠି ଅଛି, କେତେ ଏମିତି କଷ୍ଟ କରିବାକୁ ପଡ଼େ? ଯେତେବେଳେ ବନ୍ଧୁକ କିମ୍ବା ହାତରେ କୌଣସି ହତିଆର ନଥାଏ, କେମିତି ଯେଉଁ ରହିଛନ୍ତି ମାଓବାଦୀମାନେ ସେମାନଙ୍କୁ ନିହତ?
ବିନା ଅସ୍ତ୍ରରେ ଯଦି ଆମେ ଯୁଦ୍ଧ କରିବା ପାଇଁ ଯାହା, ତାହେଲେ ଏଇଟା କମ୍ପ୍ଲିଟଲି ନିରର୍ଥକ। ଅସ୍ତ୍ର ସେଥିପାଇଁ ନିହାତି ଭାବେ ଦରକାର। ତ ଆମେ ବି ପ୍ରସ୍ତୁତ ହେଇଛୁ ସେଥିପାଇଁ। ଓଡ଼ିଶା ପୋଲିସ ଆମକୁ ତୟାର ବି କରିଛି ସେଇଥିପାଇଁ କି ଆମେ ଜଙ୍ଗଲକୁ ହିଁ, ଜଙ୍ଗଲ ୱାରଫେୟାରକୁ ହିଁ ସମାପ୍ତ କରିବୁ। That two ବି ଅମିତ ଶାହା ଗୃହମନ୍ତ୍ରୀ ସାର୍ ଆମକୁ କହି ବି ସାରିଛନ୍ତି କି ମାର୍ଚ୍ଚ 31 ସୁଦ୍ଧା କି ଆମେ ଏକୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ କରିବୁ, ସମାପ୍ତ କରିବୁ। ତାପରେ ଅର୍ବାନ୍ ୱାରଫେୟାର ଭାବେ ସାଧାରଣତଃ ବହୁତ ଧ୍ୟାନ ଦିଆଯିବ।
ନିହାତି ଭାବେ ଦେଖୁଥିଲେ, ଇଏ ଯେଉଁ କ୍ୟାମ୍ପ ଦେଖାଉଛି, ଇଏ ଯେଉଁ ଏସ୍ଓଜି କ୍ୟାମ୍ପ ଦେଖାଉଛି, ଇଏ ଏସ୍ଓଜି କ୍ୟାମ୍ପ କୌଣସି ଜଙ୍ଗଲ ଭିତରେ ନୁହଁ, ବରଂ ଭୁବନେଶ୍ୱରରେ ପଡ଼ିଥିବା ନ୍ୟାୟ ସଂହିତା ମହୋତ୍ସବ ଯେଉଁ ପ୍ରଦର୍ଶନୀ 2026ର। ଆଉ ଏଇ ଯେଉଁ ମହୋତ୍ସବରେ ଯେଉଁ ପ୍ରଦର୍ଶନୀ ପଡ଼ିଛି, ଆଉ ପ୍ରଦର୍ଶନୀରେ ଇଏ ସବୁ ପ୍ରଦର୍ଶନ କରାଯାଉଛି କେମିତି ଯେଉଁ ଏସ୍ଓଜିର କମାଣ୍ଡୋମାନେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ନେଇ ପୁରା ନିହତ କରିବା ପାଇଁ ଯାଆନ୍ତି, ତାଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଏ ଯେଉଁ ନ୍ୟାୟ ସଂହିତା ଯେଉଁ ପ୍ରଦର୍ଶନୀରେ ଏବେ ଯେଉଁ ଆପଣଙ୍କର ଯେଉଁ କ୍ୟାମ୍ପ ପଡ଼ିଛି, ଏ କ୍ୟାମ୍ପକୁ ଲୋକମାନେ ବୁଲି ଦେଖୁଛନ୍ତି, ଯେଉଁଗୁଡ଼ାକ ଆମେ ଟିଭିରେ ଦେଖୁ, ଏବେ ଆମେ ରିଏଲ୍ ଦେଖୁଛନ୍ତି। ଲୋକମାନେ କ'ଣ କହୁଛନ୍ତି ଆଉ କ'ଣ ୟାର?
ହଁ, ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ। ଏଇଭଳି ଏକ୍ଜିବିସନ୍ ସବୁବେଳେ ମିଳିବ ନାହିଁ ଆପଣଙ୍କୁ। ଏତେ ଗୁଡ଼ିଏ ୱେପନ୍, ରିଅଲ୍ ଟାଇମ୍ ଏକ୍ସପୋଜର୍, ଆମ ଟ୍ରେନିଂର କ'ଣ ଇଏ ଅଛି, ଗୋଟେ କମାଣ୍ଡର ଲାଇଫ୍ କ'ଣ, ଆପଣ ସବୁ ଦେଖିପାରିବେ। We are very friendly. ଆପଣମାନେ ପୁରା ପରିବାର ସହିତ ଆସନ୍ତୁ, ଫ୍ୟାମିଲି ଆଣିକି ଆସନ୍ତୁ, ଆପଣ ଦେଖନ୍ତୁ, ସେଲ୍ଫି ନିଅନ୍ତୁ, ଫଟୋ ନିଜର ୱେପନ୍ ସାଙ୍ଗରେ ସେଲ୍ଫି ନିଅନ୍ତୁ, ନିଜର ଆମର ପେଜ୍କୁ ଲାଇକ୍ କରନ୍ତୁ ଏବଂ ଆମକୁ ଟ୍ୟାଗ୍ କରନ୍ତୁ। ଆପଣମାନଙ୍କର ଏଇ ଭିଜିଟ୍ ଦ୍ୱାରା ଆମେ ଆହୁରି ଅନୁପ୍ରାଣିତ ହେବୁ ଏବଂ ଆମେ ଆହୁରି ମୋଟିଭେଟେଡ଼ ହେଇକରି କାମ କରିବୁ।
ଦେଖାଯାଏ ଆପଣମାନଙ୍କୁ ଆମେ ସବୁବେଳେ ଜଙ୍ଗଲ ଭିତରେ ଦେଖୁଥାଉ, ଜଙ୍ଗଲ ଭିତରେ ଦିନ ରାତି ଆପଣ କଟେ। ଆଜି ଆପଣ ପ୍ରଦର୍ଶନୀରେ ପ୍ରଦର୍ଶନ କରୁଛନ୍ତି, କେମିତି କେତେ ଖୁସି ଲାଗୁଛି?
ନିଶ୍ଚିତ ରୂପରେ ଭଲ ଲାଗିବ, ନିଶ୍ଚିତ ରୂପରେ ଭଲ ଲାଗୁଛି ବି ଆମକୁ। ଆମେ ସେଥିପାଇଁ ବହୁତ ପ୍ରିପେୟାର୍ଡ଼। ଆଉ ଆମେ କେଉଁଭଳି ଭାବରେ ଆମର ରାଜ୍ୟକୁ ରିପ୍ରେଜେଣ୍ଟ କରୁଛୁ, ଆମ ଆପଣଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଏକ୍ଜିବିସନ୍ ମାଧ୍ୟମରେ ଦେଖାଉଛୁ। ଓଡ଼ିଶା ପୋଲିସର ଖାଲି ଏସ୍ଓଜିର ନୁହେଁ, ଓଡ଼ିଶା ପୋଲିସର ବହୁତ ଷ୍ଟଲ୍ ଏଠି ଅଛି। ପୋଲିସର କାମ କ'ଣ, ପୋଲିସ କେମିତି କାମ କରୁଛି, କେମିତି ଫ୍ରେଣ୍ଡଲି ଭାବରେ ବିହେଭିଅର ହେଉଛି, ପୋଲିସ କେମିତି ନିଜକୁ ରୂପାନ୍ତରିତ କରୁଛି ପରିସ୍ଥିତି ମାନେ ପରିସ୍ଥିତି ସାଙ୍ଗରେ, ଆପଣମାନେ ଏଠାରେ ଭିଜିଟ୍ କରିକି ଦେଖିପାରିବେ।
ସାର୍, ଆମେ ଦେଖିଛୁ ଯେଉଁ କମାଣ୍ଡୋ ମାନେ ଥାଆନ୍ତି ଆପଣମାନଙ୍କର, ବହୁତ ତାଙ୍କର ଟ୍ରେନିଂ ବହୁତ ହାର୍ଡ଼ ଥାଏ। ସେ କ'ଣ ପାଇଁ ଏତେ ହାର୍ଡ଼ ଦିଆଯାଏ?
ହଁ, ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ବି ଯେଉଁ ଆମେ ଭିଡ଼ିଓ ଚାଲୁଛି, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କମାଣ୍ଡୋମାନେ କିଭଳି ଭାବରେ ବ୍ଲାଷ୍ଟିଂ ଏରିଆ ଭିତରେ ନିଜକୁ ରଖିକିରି ବ୍ଲାଷ୍ଟ କରୁଛନ୍ତି ଆଉ ସେଇ ଭିତରେ ଅପରେଟ୍ କରୁଛନ୍ତି। ତ ଅପରେସନ୍ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ। ତ ଅପରେସନ୍କୁ ଫେସ୍ କରିବାକୁ ହେଲେ ନିଜର ଟ୍ରେନିଂକୁ ସେଇଭଳି ଭାବରେ ନିଜକୁ ଟ୍ରେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରସ୍ତୁତ, ଆମେ ଟ୍ରେନିଂ ସେଥିପାଇଁ ହାର୍ଡ଼ କରାଯାଏ।
ଯେଉଁ ବନ୍ଧୁକ ସବୁ ରହିଛି, ଏ ବନ୍ଧୁକ କ'ଣ ଖାଲି ଇଣ୍ଡିଆ ମେଡ୍ ନା ବାହାର କିଛି?
ଆପଣ ଯେଉଁ ୱେପନ୍ ଆମର ଦେଖିଲେ, ଏଥିରେ ସୁଇଜରଲ୍ୟାଣ୍ଡର ୱେପନ୍ ଅଛି, ଇସ୍ରାଏଲର ୱେପନ୍ ଅଛି, ୟୁଏସ୍ଏର ୱେପନ୍ ଅଛି, ଅଷ୍ଟ୍ରିଆର ୱେପନ୍ ଅଛି, ଆମ ଇଣ୍ଡିଆନ୍ ୱେପନ୍ ମଧ୍ୟ ଅଛି। ଆପଣ କର୍ଣ୍ଣର ସଟ୍ ୱେପନ୍ ଦେଖିଲେ, ଆମ ପାଖରେ ଲାଟେଷ୍ଟ ଗେଜେଟ୍, ଯେଉଁଟାକ ଆମେ କର୍ଣ୍ଣର ରୁମ୍ ଭିତରକୁ ନ ଯାଇକି ମଧ୍ୟ ବାହାରୁ ଅପରେଟ୍ କରିପାରିବୁ। ଏଇଟା ଇଣ୍ଡିଆ ମେଡ଼୍ ଅଛି।
କର୍ଣ୍ଣର ସଟ୍ ବିଷୟ ଟିକେ ଆମେ ଆଲୋଚନା କରିବା। ଏ ଯେଉଁ ଦେଖୁଛୁ ଆମେ, ଆଗ ପଟୁ ଟିକେ ବେଣ୍ଡ ହେଇଛି, ଇଏ କାହିଁକି ଯଦି?
ଏଇଟା ମୁଖ୍ୟତଃ ଗୋଟେ ଶୁଣନ୍ତୁ, ପ୍ରତ୍ୟେକ ୱେପନ୍ର ଗୋଟେ କିଛି ସ୍ପେସିଫିକ୍ ରିଜନ୍ ଥାଏ ତାକୁ ଅପରେଟ୍ କରିବା ପାଇଁ ଆଉ ତାକୁ ଚୟନ କରିବା ପାଇଁ ଗୋଟେ ଅପରେସନ୍ ସମୟରେ। ତ ଏଇ ୱେପନ୍ ଗୁଡ଼ିକ ଯେତେବେଳେ ଗୋଟେ ଦୁଶ୍ମନ ବା ଶତ୍ରୁ ଆମର ରୁମ୍ ଭିତରେ ଅଛି, କୌଣସି ଜାଗାରେ କର୍ଣ୍ଣରରେ ଅଛି, ଆମେ ତା ସାମ୍ନାକୁ ମଧ୍ୟ ନ ଯାଇକି ଏଇ ୱେପନ୍ର ଡିସପ୍ଲେ ମାଧ୍ୟମରେ ମଧ୍ୟ ଆମେ ତାକୁ ନ୍ୟୁଟ୍ରାଲାଇଜ୍ କରିପାରୁଛୁ। ସେଥିପାଇଁ ସେ ୱେପନ୍ଟି ବେଣ୍ଡ ଅଛି, ଟେକ୍ନିକାଲ୍ ଅଛି। ସେଥିପାଇଁ ଆକୁ ଆର ଡିସପ୍ଲେ ଗୋଟେ ଅଛି, ଯେଉଁ ଡିସପ୍ଲେ ମାଧ୍ୟମରେ ଆମେ ଦେଖିକିରି ଆମେ ଶତ୍ରୁକୁ ନ୍ୟୁଟ୍ରାଲାଇଜ୍ କରିପାରିବୁ ଆମେ।
AK-47 ଅଛୁ, ବିଭିନ୍ନ ପ୍ରକାର ବନ୍ଧୁକ ଅଛି। ଏସବୁ ବନ୍ଧୁକ ପୁରା ସବୁବେଳେ କାମ କରେ?
ହଁ, ୱେପନ୍ ଆମ ପାଖରେ ଯେଉଁଗୁଡ଼ିକ ଅଛି, ସବୁବେଳେ ଆମେ କହନ୍ତି, ୱେପନ୍କୁ ଆମେ ଯେତେ ଭଲ ପାଇବା, ସେ ଆମକୁ ଅପରେସନ୍ ସମୟରେ ସେତେ ଆମ ସାଙ୍ଗରେ ରହିବ ବା ଆମକୁ କେବେ ଧୋକା ଦେବ ନାହିଁ, ସବୁବେଳେ ଅପରେଟ୍। ତେଣୁ ୱେପନ୍କୁ ଆମେ ରେଗୁଲାର କ୍ଲିନିଂ କରୁ, ତାକୁ ମେଣ୍ଟେନାନ୍ସ କରୁ। ୱେପନ୍କୁ ଆମ ନିଜର ମାନେ ଯେଉଁଟା କହନ୍ତି, weapon is our second wife. ସେ ସବୁବେଳେ ଆମ ସାଙ୍ଗରେ, ଆମ ଜଙ୍ଗଲ ଅପରେସନ୍ ସାଙ୍ଗରେ କ'ଣ, ଆମେ ଯେତେବେଳେ ବି ଯେଉଁଠି ବି ଅପରେଟ୍ କରୁଛୁ, ୱେପନ୍ ଆମ ପାଇଁ ଗୋଟେ ଭଗବାନ ଭଳିଆ। ଆମେ ତାକୁ ପୂଜା କରୁ ଆଉ ସେ ଆମ ପାଖରେ ସବୁବେଳେ ସବୁ ପରିସ୍ଥିତିରେ ରହେ। ଆମେ ତାକୁ ମେଣ୍ଟେନ୍ ବି ସେଇଭଳିଆ କରୁ।
ଦେଖାଯାଏ ଯେତେବେଳେ ଯେଉଁ ମାଓବାଦୀମାନେ କୁହନ୍ତୁ, ଯେମିତିକି ଏମାନେ ସବୁ ଆସନ୍ତି, ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ନେଇକି ଆସନ୍ତି। ଆପଣଙ୍କର କିଛି ବି ଯବାନମାନେ ମଧ୍ୟ ଶହୀଦ ହେବାର ଦେଖାଯାଇଛି।
ଆମର ଶହୀଦମାନଙ୍କ ପାଇଁ ଆମର ଗ୍ୟାଲେରୀ ଆପଣ ଦେଖିପାରିବେ। 27 ଜଣ ଯବାନ ଆମର ଶହୀଦ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଏସ୍ଓଜିରୁ। ତ ସେମାନଙ୍କ ପାଇଁ ଆମେ ଗୋଟେ ଡେଡିକେଟେଡ୍ ଗ୍ୟାଲେରୀ ମଧ୍ୟ କରିଛୁ, ଯେଉଁମାନେ ନିଜର ଜୀବନର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ଏସ୍ଓଜି ଆମର ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ।
ସାର୍, ଆମେ କିଛି ନୂଆ ନୂଆ ଜିନିଷ ଦେଖୁ ଟିକେ। ଏଇ ଯେଉଁ ମେସିନ୍ଟି ରହିଛି, ମେସିନ୍ର କାମ କ'ଣ ଟିକେ?
ଏଇ ଯେଉଁ ମେସିନ୍ ଗୁଡ଼ିକ ଅଛି, ଏଇ ମେସିନ୍ ଗୁଡ଼ିକ ମାଧ୍ୟମରେ ଆମେ ବିଲ୍ଡିଂକୁ କ୍ଲାଇମ୍ବ କରିପାରିବୁ। ବିଲ୍ଡିଂ ଯେତେବେଳେ ଅର୍ବାନ୍ ଅପରେସନ୍ ସମୟରେ ଏଇଟା ବ୍ୟବହାର କରାଯାଏ।
ଏସବୁ ପ୍ରାୟତଃ ସେଇ କାମ ରହୁଛି।
ହଁ, ଇଏ ସବୁ ଗୋଟେ କମାଣ୍ଡୋ ସ୍ପେସିଫିକ୍ ଅପରେସନ୍ ପାଇଁ ସ୍ପେସିଫିକ୍ ଇକ୍ୱିପମେଣ୍ଟର ଚୟନ କରେ। ଏ ସବୁ ଇକ୍ୱିପମେଣ୍ଟ ଗୋଟେ ଅପରେସନ୍ କରିବା ସମୟରେ କେଉଁ ପ୍ରକାର ଅପରେସନ୍, ସେ ଅପରେସନ୍ର କାମ କ'ଣ, ସେଇଭଳି ଭାବରେ ଆମେ ଚୟନ କରିଥାଉ।
ସାର୍, ଯେମିତିକି ଆପଣ କହୁଥିଲେ କି ମାଓବାଦୀ ପୁରା ମାଓବାଦୀ ମୁକ୍ତ କରାଯିବ, କ'ଣ ସମ୍ଭବ ହେଇପାରିବ?
ଆମେ ତ ପ୍ରଚେଷ୍ଟା ଜାରି ରଖିଛୁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଡେଡ଼ଲାଇନ୍ ମଧ୍ୟ ଅଛି। ଆମେ ନିଶ୍ଚିନ୍ତ ଭାବରେ ପାରିବୁ। ଆମର ବିଶ୍ୱାସ, ଆଶା, ଭରସା ଅଛି। ଆମର କମାଣ୍ଡୋମାନେ ଜଙ୍ଗଲରେ ଅପରେଟ୍ କରୁଛନ୍ତି। ନିଶ୍ଚିନ୍ତ ରୂପରେ ଆମେ ଟ୍ରେଣ୍ଡ ଅଛୁ, ସେଥିପାଇଁ ଆମେ ଲାଗି ପଡ଼ିଛୁ।
ତ କିଛି ଦେଖାଯାଉଛି କି ମାଓବାଦୀ ମାନେ ଏବେ ହାର୍ଡକୋର ମାଓବାଦୀ?
ନାଇଁ, ସେଇଠି ସବୁ ଟେକ୍ନିକାଲ ଜିନିଷ ଅଛି। ଆପଣ ଏଇ ଏକ୍ଜିବିସନ୍ ଉପରେ ଯାହା ବି ଅଛନ୍ତି, ଆସିଛି ଆମର ଏଠି ଅଛି, ସେଇଟା ଉପରେ ପଚାରନ୍ତୁ, ମୁଁ ତା ଉପରେ ବେଟର୍ ଏକ୍ସପ୍ଲେନ୍ କରିପାରିବି।
ନିହାତି ଭାବେ। ଯେଉଁ ଆଉ କିଛି ଯେଉଁ ବନ୍ଧୁକ ରହିଲା, ଏସବୁ ବନ୍ଧୁକ ସେ ଜଣେ ଯେଉଁ ଆପଣଙ୍କର କମାଣ୍ଡୋ ମାନେ କେତେଟି ବନ୍ଧୁକ ଏମିତି ପାଖ ରଖି ପାରନ୍ତି?
ନାଇଁ, ଗୋଟେ କମାଣ୍ଡୋ ପାଖରେ ଦୁଇଟି ୱେପନ୍ ରହେ। ତାକୁ ପ୍ରାଇମେରୀ ଆଉ ସେକେଣ୍ଡାରୀ ୱେପନ୍ କୁହାଯାଏ। ପ୍ରାଇମେରୀ ୱେପନ୍ରେ ସେ ଲଙ୍ଗ୍ ରେଞ୍ଜ ୱେପନ୍ ରଖେ, ସେକେଣ୍ଡାରୀ ୱେପନ୍ରେ ସେ ତାର ପିଷ୍ଟଲ ବା ଛୋଟ ହତିଆରକୁ ରଖିଥାଏ। ଯଦି ପ୍ରାଇମେରୀ ବନ୍ଧୁକରୁ ନିଜର ଗୁଳି ସରିଯାଏ, ସେ ନିଜର ଛୋଟ ହତିଆର ମାଧ୍ୟମରେ ଅପରେଟ୍ କରେ। ତ ଗୋଟିଏ କମାଣ୍ଡୋ ପାଖରେ ଦୁଇଟି ୱେପନ୍ ରହେ, କିନ୍ତୁ ଅଲଗା ଅଲଗା ଅପରେସନ୍ ପାଇଁ ଅପରେସନ୍ର ଉଦ୍ଦେଶ୍ୟ, ଅପରେସନ୍ର ଇଣ୍ଟେନ୍ସିଟି, ଅପରେସନ୍ର ଚ୍ୟାଲେଞ୍ଜକୁ ଦେଖିକିରି ଅଲଗା ଅଲଗା ୱେପନ୍ର ଚୟନ କରାଯାଏ।
ଆମ ମାଧ୍ୟମରେ କ'ଣ କହିବେ ସାଧାରଣ ଲୋକଙ୍କୁ, ଏସବୁ ଦେଖିବା ପାଇଁ କେବେ କେଉଁଠି ଆସିବେ?
ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ନିଜର ପରିବାରକୁ, ନିଜର ପିଲାମାନଙ୍କୁ ଧରିକିରି ଏଠାକୁ ଆସନ୍ତୁ ଏବଂ ପୁରା ପରିବାରରେ ସହିତ ଆସନ୍ତୁ। We are very friendly. ଆପଣମାନଙ୍କୁ ଆମେ ବହୁତ କ୍ଲିଅର ଭାବରେ ଗୋଟେ କମାଣ୍ଡୋର ଲାଇଫକୁ ବୁଝେଇବୁ, ଦେଖେଇବୁ। ଆପଣମାନେ ମଧ୍ୟ ଏଇଭଳି ଷ୍ଟଲ୍କୁ ଯେତେବେଳେ ଭିଜିଟ୍ କରିବେ, ନିଶ୍ଚିନ୍ତ ରୂପରେ ରୋମାଞ୍ଚିତ ହେବେ ଯେ ଓଡ଼ିଶା ପୋଲିସରେ ବି ଏମିତି ଆମର କମାଣ୍ଡୋ ଟିମ୍ ଏଇଭଳି ଭାବରେ ଜଙ୍ଗଲରେ ଅପରେଟ୍ କରୁଛନ୍ତି। ଆପଣ ଆମକୁ ସପୋର୍ଟ କରିବେ ଆଉ ମୋର ବିଶ୍ୱାସ, ଆମେମାନେ ଆହୁରି ଅନୁପ୍ରାଣିତ ହେଇକି ଆଗକୁ ମଧ୍ୟ ଏଇଭଳି ଭାବରେ କାମ ଜାରି ରଖିବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଏସ୍ଓଜି କମାଣ୍ଡ, ଯେଉଁ ଏସ୍ଓଜି କ୍ୟାମ୍ପରେ ଆମେ ଥିଲୁ, ଏସ୍ଓଜି କ୍ୟାମ୍ପରେ କେମିତି ହୁଏ, କେମିତି ଟ୍ରେନିଂ ଦିଆଯାଏ, ତାର ପୁରା ଚିତ୍ର ଆମେ ଦେଖାଉଥିଲୁ। ବିଭିନ୍ନ ପ୍ରକାର ବନ୍ଧୁକ ଅଛି, ଯେଉଁ ବନ୍ଧୁକରେ ମାଓବାଦୀ କଥା କୁହନ୍ତୁ, ଯେଉଁମାନେ ଶତ୍ରୁମାନଙ୍କୁ କେମିତି ନିହତ କରାଯାଏ, ତାର ପୁରା ଚିତ୍ର ଦେଖିବାକୁ ମିଳିଛି। ଯେଉଁ ରହିଛି ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ନ୍ୟାୟ ସଂହିତା ପ୍ରଦର୍ଶନୀ 2026ରେ। ଆଉ ଏଠି ଯେଉଁମାନେ ନିହତ ହୋଇଛନ୍ତି, ଯେଉଁ କମାଣ୍ଡୋମାନେ ନିହତ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ଗ୍ୟାଲେରୀ କରାହେଇଛି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ ଟିକେ କହିବି, ସେଇ ଗ୍ୟାଲେରୀକୁ ଟିକେ ଦେଖେଇବେ। ଯେଉଁମାନେ ନିହତ, ଯେଉଁମାନେ ଶହୀଦ ହୋଇଛନ୍ତି, ଇଏ ଶହୀଦ ଯେଉଁ SOG commando ମାନେ ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଏକ ସ୍ପେସିଫିକ୍ ଗ୍ୟାଲେରୀ ମଧ୍ୟ ଏଠି କରାହେଇଛି। ଆଉ ଏସବୁ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ। ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି ରାମ ମନ୍ଦିର ପଛପଟେ, ନ୍ୟାୟ ସଂହିତା ପ୍ରଦର୍ଶନୀ 2026, ସେଠି ଏଇ କ୍ୟାମ୍ପଟି ପଡ଼ିଛି। ଆଉ ଟିକେ ଦେଖେଇବି, ଏ ଯେଉଁ ଡ୍ରେସ୍ ରହିଛି, ଏ ଡ୍ରେସ୍ ଯେଉଁ SOG commando dress ରହିଛି, କେଉଁଭଳି ଭାବେ କମାଣ୍ଡୋ ମାନେ, ବିଭିନ୍ନ କମାଣ୍ଡୋ ମାନେ କେମିତି ବନ୍ଧୁକ ରଖିଯାଇଥାନ୍ତି। ଯେମିତିକି ସାର୍ ଆମକୁ ବୁଝାଉଥିଲେ, ଦୁଇଟି ବନ୍ଧୁକ ରଖିଥାନ୍ତି, ଗୋଟେ ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ। ଦେଖିବେ, ଇଏ ଗୋଟେ ବନ୍ଧୁକ ରହିଲା, ଆଉ ସାଇଡ଼୍ରେ ଯେଉଁ ଛୋଟ ବନ୍ଧୁକ ମଧ୍ୟ ରହିପାରିବ। କିନ୍ତୁ ଏମାନେ ଯେତେବେଳେ ପୁରା ଯୁଦ୍ଧକୁ ଓହ୍ଲାନ୍ତି, ଯେଉଁମାନେ ଅପରେସନକୁ ଓହ୍ଲାନ୍ତି, ଅପରେସନକୁ ଓହ୍ଲାଇବା ପରେ କେଉଁଭଳି ଭାବେ ନିହତ କରନ୍ତି, କେଉଁଭଳି ଭାବେ ମାଓବାଦୀକୁ ମୁକାବିଲା କରନ୍ତି, ତାହା ଆପଣମାନେ ଉଣା ଅଧିକ ଜାଣିଥିବେ। କିନ୍ତୁ ଏସବୁ କେମିତି କରନ୍ତି, କେଉଁଭଳି ଭାବେ କରନ୍ତି ଆଉ କେଉଁ କେଉଁ ଅସ୍ତ୍ରଶସ୍ତ୍ର ଧରି କରନ୍ତି, ତାହାର ପ୍ରଦର୍ଶନ କରାଯାଇଛି ଏହି ପ୍ରଦର୍ଶନ ପଡ଼ିଆରେ। ଇଏ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଆଉ ଦେଖି କେମିତି ଏସବୁ ଅପରେସନର ହତିଆର ଆଉ ଦେଖି ଏଠି ମନୋରଞ୍ଜନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।